ସାହିତ୍ୟ ଜିଜ୍ଞାସା ପାଠ 59, ପ୍ରାକ୍ ସ୍ୱାଧୀନତା କାଳର ସମାଲୋଚନା। ଊନବିଂଶ ଶତାବ୍ଦୀର ଶେଷ ଦଶକ ପୂର୍ବରୁ ପ୍ରାଚୀନ ସାହିତ୍ୟ, ବିଶେଷତଃ ଭଞ୍ଜ ସାହିତ୍ୟର ଗୌରବକୁ ଅସ୍ୱୀକାର କରିବା ପାଇଁ ସଂଘବଦ୍ଧ ଭାବରେ ସଚେତନ ପ୍ରୟାସ ଆରମ୍ଭ ହୋଇସାରିଥିଲା। 1983 ମସିହା ଅଗଷ୍ଟ ମାସ 17 ତାରିଖ ଦିନ ଜନ୍ମଲାଭ କରିଥିଲା ଇନ୍ଦ୍ରଧନୁ। ଇନ୍ଦ୍ରଧନୁର ଆବିର୍ଭାବ ଭଞ୍ଜ ସାହିତ୍ୟର ଗୌରବରେ ଆସ୍ଥାବାନମାନଙ୍କୁ ଆଶ୍ୱସ୍ତ କରିଥିଲା। ପ୍ରତିପକ୍ଷ କିନ୍ତୁ ନୀରବ ନଥିଲେ। ଫଳରେ ସେହି ବର୍ଷ ସେପ୍ଟେମ୍ବର ମାସରେ ଆତ୍ମପ୍ରକାଶ କଲା ବିଜୁଳି। ଏହି ପତ୍ରିକା ରାଧାନାଥ ସପକ୍ଷରେ ଥିଲା। ଇନ୍ଦ୍ରଧନୁ ଓ ବିଜୁଳିର ମସିଯୁଦ୍ଧରୁ ସମାଲୋଚନା ସାହିତ୍ୟ ନୂତନ ରୂପ ଗ୍ରହଣ କଲା। ଫଳତଃ ପରବର୍ତ୍ତୀ ସମୟରେ ସମାଲୋଚନା ସାହିତ୍ୟ ବିକାଶ ଲାଭ କରି ସ୍ରଷ୍ଟାର ଦୋଷଗୁଣକୁ ନିରପେକ୍ଷ ଭାବରେ ବିଚାର, ଆଲୋଚନା, ତର୍ଜମା, ବିଶ୍ଳେଷଣ, ଅନୁଶୀଳନ ଇତ୍ୟାଦି କରି ଓଡ଼ିଆ ସାହିତ୍ୟକୁ ପରିପୂର୍ଣ୍ଣ କରିଛି। ଓଡ଼ିଆ ସମାଲୋଚନାର ପ୍ରକୃତ ପରମ୍ପରା ଗଢ଼ିଉଠେ ଉତ୍କଳପ୍ରଭା ଏପ୍ରିଲ 1891ରେ ପ୍ରକାଶ ସମୟଠାରୁ। ଏହା କାହାର ମତ? ନଟବର ସାମନ୍ତରାୟ। ଓଡ଼ିଆ ସାହିତ୍ୟ ସମାଲୋଚନାର ଇତିହାସ ପୁସ୍ତକର ସ୍ରଷ୍ଟା କିଏ? ଅସିତ କବି। କେଉଁ ପତ୍ରିକାଟି ଉପେନ୍ଦ୍ର ଭଞ୍ଜଙ୍କ ସାହିତ୍ୟକୁ ସମାଲୋଚନା କରୁଥିଲା? ବିଜୁଳି। ରାଧାନାଥ ବିରୋଧୀ ଇନ୍ଦ୍ରଧନୁ ପତ୍ରିକାର ଜନ୍ମଲଗ୍ନ କେବେ? 1893 ମସିହା ଅଗଷ୍ଟ ମାସ 18 ତାରିଖରେ। 1917 ମସିହାରେ ପ୍ରକାଶ ଲାଭ କରିଥିବା ପ୍ରବନ୍ଧାବଳୀ ପୁସ୍ତକର ସ୍ରଷ୍ଟା କିଏ? ଶ୍ୟାମସୁନ୍ଦର ରାଜଗୁରୁ। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ଦର୍ଶାଅ। ମହାଯାତ୍ରା ଓ ରାୟକବି ଭୋଳାନାଥ ସାମନ୍ତରାୟ, ପ୍ରାଚୀନ କବିଙ୍କ ବୃତ୍ତାନ୍ତ କବି ଗୋବିନ୍ଦଚନ୍ଦ୍ର ମହାପାତ୍ର, କବିତାଳିକା କୃଷ୍ଣପ୍ରସାଦ ଚୌଧୁରୀ, ଚିତ୍ରୋତ୍ପଳା ଓ ସମାଲୋଚକ ଦାମୋଦର ପଟ୍ଟନାୟକ। ପ୍ରାଚୀନ ଉତ୍କଳ ପୁସ୍ତକର ଲେଖକ କିଏ? ଜଗବନ୍ଧୁ ସିଂ। କେଉଁଟି ଗିରିଜାଶଙ୍କର ରାୟଙ୍କର ସୃଷ୍ଟି ନୁହେଁ? ସାହିତ୍ୟ ସନ୍ଦର୍ଭ, ରଚନା ବିଚାର, ଓଡ଼ିଆ ନାଟ୍ୟକଳା, ଆଧୁନିକ ସାହିତ୍ୟ। ଆଧୁନିକ ସାହିତ୍ୟ। ଚଳିତ ଶତାବ୍ଦୀର ଭାରତୀୟ ସାହିତ୍ୟ ସମାଲୋଚନାତ୍ମକ ପୁସ୍ତକର ସ୍ରଷ୍ଟା କିଏ? ଗୋପାଳଚନ୍ଦ୍ର ମିଶ୍ର। କଳ୍ପବୃକ୍ଷ ନୀଳକଣ୍ଠ ଆଲୋଚନାର ସ୍ରଷ୍ଟା କିଏ? ଚକ୍ରଧର ମହାପାତ୍ର। ଓଡ଼ିଆ ଭାଷା ଆନ୍ଦୋଳନ ପୁସ୍ତକର ଲେଖକ ବଂଶୀଧର ମହାନ୍ତି। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଲୋକଗୀତ ଓ ଲୋକକାହାଣୀ କୁଞ୍ଜବିହାରୀ ଦାସ, ଓଡ଼ିଆ ଗୀତିକାବ୍ୟ ଜାନକୀବଲ୍ଲଭ ମହାନ୍ତି, ଓଡ଼ିଆ ସାହିତ୍ୟର ଆଦିପର୍ବ ସୁରେନ୍ଦ୍ର ମହାନ୍ତି, ସାରଳା ସାହିତ୍ୟର ଐତିହାସିକ ଚିତ୍ର Krishnachandra Panigrahi. Narrative of the Mission to Orissa 1883 ଗ୍ରନ୍ଥରେ, 1833 ଗ୍ରନ୍ଥରେ ଓଡ଼ିଆ ଭାଷା ଓ ସାହିତ୍ୟ ସମ୍ପର୍କରେ କିଏ ସୂଚନା ପ୍ରଦାନ କରିଛନ୍ତି? ଆମସଟନ୍ ସାହେବ। କିଏ On the Relation of Oriya to Other Modern Aryan Languages ଆଲୋଚନା ମଧ୍ୟରେ ପଣ୍ଡିତ କ୍ରାନ୍ତିଚନ୍ଦ୍ର ଭଟ୍ଟାଚାର୍ଯ୍ୟଙ୍କର ଓଡ଼ିଆ ସ୍ୱତନ୍ତ୍ର ଭାଷା ନୋହେ ପୁସ୍ତକର ମତକୁ ଖଣ୍ଡନ କରିଛନ୍ତି? ଜନ୍ ବିମ୍ସ। ହଣ୍ଟର ସାହେବ ତାଙ୍କର ଓଡ଼ିଶା 1872 ପୁସ୍ତକର ପରିଶିଷ୍ଟରେ କେଉଁ ବିଷୟରେ ଏକ ତାଲିକା ପ୍ରଦାନ କରିଛନ୍ତି? ଓଡ଼ିଶାର କବିମାନଙ୍କର। ଓଡ଼ିଆ ଭାଷାତତ୍ତ୍ୱ ଗ୍ରନ୍ଥର ଆଲୋଚକ କିଏ? ଗୋପୀନାଥ ନନ୍ଦ ଶର୍ମା। ଆର୍ତ୍ତବଲ୍ଲଭ ମହାନ୍ତି ଓଡ଼ିଆ ଭାଷା ଓ ସାହିତ୍ୟ, ନୀଳକଣ୍ଠ ଦାସ ପ୍ରାଚୀନ ଗଦ୍ୟପଦ୍ୟ ଦର୍ଶନ, ଗୋପୀନାଥ ନନ୍ଦ ଶର୍ମା ଶ୍ରୀ ଭାରତ ଦର୍ପଣ, ମୃତ୍ୟୁଞ୍ଜୟ ରଥ ଓଡ଼ିଆ ବର୍ଣ୍ଣ ଓ ତହିଁର ଉଚ୍ଚାରଣ। କେଉଁ ପୁସ୍ତକଟି ସମ୍ପାଦନା ଆର୍ତ୍ତବଲ୍ଲଭ ମହାନ୍ତି କରିନାହାନ୍ତି? ପ୍ରେମ ସୁଧାନିଧି। ଓଡ଼ିଆ ଭାଷାର ଇତିହାସ ପୁସ୍ତକର ସ୍ରଷ୍ଟା କିଏ? ବିନାୟକ ମିଶ୍ର। ଓଡ଼ିଆ ସାହିତ୍ୟର ପରିଚୟ ପୁସ୍ତକର ସ୍ରଷ୍ଟା କିଏ? ସୂର୍ଯ୍ୟନାରାୟଣ ଦାସ। କେଉଁଟି ବଂଶୀଧର ମହାନ୍ତିଙ୍କ ସମାଲୋଚନା ପୁସ୍ତକ ନୁହେଁ? ଆଧୁନିକ ଓଡ଼ିଆ ସାହିତ୍ୟର ଦିଗ୍ଦର୍ଶନ। କେଉଁଟି ନଟବର ସାମନ୍ତରାୟଙ୍କର ସମାଲୋଚନା ପୁସ୍ତକ ନୁହେଁ? ସାହିତ୍ୟ ପରିକ୍ରମା। କ ସ୍ତମ୍ଭ ସହ ଖ ସ୍ତମ୍ଭର ସମ୍ପର୍କ ନିରୂପଣ କର। ଓଡ଼ିଆ ସାହିତ୍ୟରେ କାଳ ଓ କଳା ନଟବର ସାମନ୍ତରାୟ, ଓଡ଼ିଆ କାବ୍ୟ କୌଶଳ ସୁଦର୍ଶନ ଦାସ, ପ୍ରବନ୍ଧ ଓ ସମାଲୋଚନା ପଠାଣି ପଟ୍ଟନାୟକ, ଇତିହାସ ଓ କିମ୍ବଦନ୍ତୀ କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। କେଉଁଟି ପଣ୍ଡିତ ନୀଳମଣି ମିଶ୍ରଙ୍କ ସମାଲୋଚନା କୃତି? ଓଡ଼ିଆ ଲିପି ଭାଷା ଓ ସାହିତ୍ୟ। ଦାରୁ ଦେବତା ପୁସ୍ତକର ରଚୟିତା କିଏ? ବେଣୀମାଧବ ପାଢ଼ୀ। ସରସ୍ୱତୀ ଫକୀରମୋହନ ପୁସ୍ତକର ସ୍ରଷ୍ଟା ମାୟାଧର ମାନସିଂହ। ଓଡ଼ିଆ ସାହିତ୍ୟର ମଧ୍ୟପର୍ବ ଓ ଉତ୍ତର ମଧ୍ୟପର୍ବ ପୁସ୍ତକର ରଚୟିତା କିଏ? ସୁରେନ୍ଦ୍ର ମହାନ୍ତି। କେଉଁଟି ଗୋପାଳଚନ୍ଦ୍ର ମିଶ୍ରଙ୍କ କୃତି? ଚଳିତ ଶତାବ୍ଦୀର ଭାରତୀୟ ସାହିତ୍ୟ। ମାଟିର ମହାକବି ସାରଳା ଦାସ କାହାର ରଚନା? ମାୟାଧର ମାନସିଂହ। ଅଳଙ୍କାର ପ୍ରସଙ୍ଗ ପୁସ୍ତକର ସ୍ରଷ୍ଟା କିଏ? ଗୋବିନ୍ଦ ଚନ୍ଦ୍ର ଉଦ୍ଗାତା।